କୌନ ବନେଗା କରୋଡ଼ପତି ଶୋରେ ଆସିବେ କର୍ଣ୍ଣେଲ ସୋଫିଆ, ୱିଙ୍ଗ କମାଣ୍ଡର ବ୍ୟୋମକା। ଅପରେସନ ସିନ୍ଦୁର ବେଳେ ମିଡିଆ ବ୍ରିଫିଂ କରିଥିଲେ ଦୁଇ ମହିଳା ଅଧିକାରୀ। ସାମିଲ ହେବେ ନୌସେନା କମାଣ୍ଡର ପ୍ରେରଣା। ୟୁନିଫର୍ମରେ ବିଗ୍ ବିଙ୍କ ସହ ଏପିସୋଡକୁ ନେଇ ବିବାଦ। ପ୍ରୋଟୋକଲ ଭାଙ୍ଗିବା ଅଭିଯୋଗ। 15ରେ ପ୍ରଦର୍ଶିତ ହେବ ଶୋ। ବେଆଇନ ଅନଲାଇନ୍ ବେଟିଂ ମାମଲା, ଦିଲ୍ଲୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହେଲେ ପୂର୍ବତନ cricketer Suresh Raina. IX bet betting platform ସହ ସମ୍ପୃକ୍ତ, 1xBet betting platform ସହ ସମ୍ପୃକ୍ତ ଥିବା ଅଭିଯୋଗ। ଗତବର୍ଷ ଆଇପିଏଲ୍ କ୍ରିକେଟ ମ୍ୟାଚ୍ ବେଳେ ବିଭିନ୍ନ ଅଭିଯୁକ୍ତଙ୍କର 337 କୋଟି ଟଙ୍କାର ସମ୍ପତ୍ତି ହୋଇଥିଲା ଆଟାଚ୍। ଦିଲ୍ଲୀ ଏନ୍ସିଆର୍ରେ ବୁଲା କୁକୁରଙ୍କୁ ବନ୍ଧ୍ୟାକରଣ ପ୍ରସଙ୍ଗ। ସୁପ୍ରିମକୋର୍ଟରେ ନିୟମିତ ବନ୍ଧ୍ୟାକରଣ ଓ ଟିକାକରଣ ପ୍ରସଙ୍ଗରେ ଆଗତ ପିଟିସନର ଶୁଣାଣି। ଅନୁଧ୍ୟାନ କରାଯିବ କହିଲେ ସିଜେଆଇ। ତୁରନ୍ତ ବନ୍ଧ୍ୟାକରଣ କରିବା ସହ ବୁଲା କୁକୁରଙ୍କୁ ଆଶ୍ରୟସ୍ଥଳୀକୁ ପଠାଇବା ଲାଗି ଗତ 11ରେ ନିର୍ଦ୍ଦେଶ ଦେଇଥିଲେ ଅଦାଲତ। ଆସନ୍ତା ମାସରେ ଆମେରିକା ଗସ୍ତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାତିସଂଘ ସାଧାରଣ ଅଧିବେଶନରେ ଯୋଗଦେବା ସମ୍ଭାବନା। ଟାରିଫ ପ୍ରସଙ୍ଗରେ ଦୁଇ ଦେଶ ମଧ୍ୟରେ ହୋଇପାରେ ଆଲୋଚନା। ପାକିସ୍ତାନ ଫିଲ୍ଡ ମାର୍ଶାଲ ମୁନିରଙ୍କ ଧମକ ପରିପ୍ରେକ୍ଷୀରେ ଗସ୍ତ ହେବ ଗୁରୁତ୍ୱପୂର୍ଣ୍ଣ। ଜେଲେନ୍ସ୍କିଙ୍କ ସହ ହୋଇପାରେ ଭେଟଘାଟ। ବହୁଚର୍ଚ୍ଚିତ ନୀତିଶ କଟାରା ହତ୍ୟା ପ୍ରସଙ୍ଗ। ସୁପାରୀ କିଲର ସୁଖଦେବକୁ ସୁପ୍ରିମକୋର୍ଟ ଖଲାସ କରିବା ପରେ ମା ନୀଲମଙ୍କ କ୍ଷୋଭ। କହିଲେ, ନ୍ୟାୟ ହୋଇଛି ଦିଗହରା। 2002ରେ ତତ୍କାଳୀନ ରାଜ୍ୟସଭା ସାଂସଦ ଡିପି ଯାଦବଙ୍କ ଝିଅ ଭାରତୀଙ୍କ ସହ ସମ୍ପର୍କ ରଖିବା ଅଭିଯୋଗରେ ଘଟିଥିଲା ମର୍ଡର। ଗିରଫ ହୋଇଥିଲେ ଭାରତୀଙ୍କ ଭାଇ ବିକାଶ ସମେତ ତିନି ଜଣ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଧମକପୂର୍ଣ୍ଣ ଲେଖା। ଜଣକୁ ଅଟକ ରଖି ପୋଲିସର ପଚରା ଉଚରା। ମାନସିକ ସ୍ଥିତି ଠିକ୍ ନଥିବା ସୂଚନା। ଡେମୋ ଦେଖାଇଲା ସନ୍ଦିଗ୍ଧ ଅଭିଯୁକ୍ତ। ଶ୍ରୀମନ୍ଦିର ଦକ୍ଷିଣ ପାର୍ଶ୍ୱ ବାଲିସାହି ପ୍ରବେଶ ପଥରେ ଲେଖାଯାଇଥିଲା, ମନ୍ଦିର ଭାଙ୍ଗିବେ ଆତଙ୍କବାଦୀ। ବୁର୍ଲା ଭୀମସାରରେ ଅଭାବନୀୟ ଘଟଣା। ହସ୍ପିଟାଲର ପ୍ରଥମ ମହଲାରୁ ଡେଇଁ ରୋଗୀଙ୍କ ଆତ୍ମହତ୍ୟା ଉଦ୍ୟମ ଅଭିଯୋଗ। ଗୁରୁତର ଅବସ୍ଥାରେ ପୁଣି ହସ୍ପିଟାଲରେ ଭର୍ତ୍ତି। ଆହତ ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲାର। କାହିଁକି ବିଲ୍ଡିଂରୁ ଡେଇଁଲେ, କାରଣ ଅସ୍ପଷ୍ଟ। ପୋଲିସର ତଦନ୍ତ ଜାରି। ଅମଲାଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି। ହୋଇପାରୁନି ସରକାରୀ କାମ। ଅମଲା ସଂଘକୁ ରାଜସ୍ୱ ମନ୍ତ୍ରୀଙ୍କ କଡ଼ା ଚେତାବନୀ। କାମ ନ କଲେ ଦରମା ବନ୍ଦ। କହିଲେ, ବିନା ଅମଲାରେ ଲୋକଙ୍କ ପାଖରେ ସେବା ପହଞ୍ଚାଇବାକୁ ପ୍ରସ୍ତୁତ। ଛୁଟି କରାଯିବନି ଗ୍ରହଣ। ସୋମବାରଠାରୁ 10 ଦଫା ଦାବିରେ ସାରା ରାଜ୍ୟରେ ଚାଲିଛି ଆନ୍ଦୋଳନ।